ଚାହା ଚାଲିଛି। କ୍ଷୀର ଗରମ ହେଇଗଲା ଅତିରିକ୍ତ। ଦେଖନ୍ତୁ, କ୍ଷୀର ହେଇଗଲା, ଗରମ ହେଇଗଲା କ୍ଷୀର। ବର୍ତ୍ତମାନ ମୁଁ ଚା ପାଉଡ଼ର ପକେଇବି। ବର୍ତ୍ତମାନ ମୁଁ ଚା ପାଉଡ଼ର ପକେଇବି। ଦେଖନ୍ତୁ, ଗୋଟେ କପ୍ ପକେଇଲି, ଆଉ ଗୋଟେ ହାଫ୍ରୁ ଟିକେ ଅଧିକା ପକେଇଲି। ଚା ଦେଖନ୍ତୁ, ଚା ବର୍ତ୍ତମାନ ଚାଲିଛି, ପ୍ରୋସେସିଂରେ ଚାଲିଛି ଚାହା। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଦ୍ରକ ପକେଇବି। ଅଦ୍ରକ ପକେଇଲି ମିନିମମ୍ 60ରୁ 70 ଗ୍ରାମ, 80 ଗ୍ରାମ ପାଖାପାଖି। ବର୍ତ୍ତମାନ ଚା ଚାଲିଛି। ବର୍ତ୍ତମାନ ସେ ଆମର ଏଇ କିଟଲିଟା ବର୍ତ୍ତମାନ ମୁଁ 2 ଲିଟର କ୍ଷୀର ବନେଇଛି, କିନ୍ତୁ ଟିକେ ସିକ୍ରେଟ୍ ଅଛି, କହିପାରିବିନି କେତେ କ'ଣ ପାଣି ମିଶେଇଛି। ଏଇ କିଟଲିଟା ହେଉଛି ପୁରା ଭରିଯିବ। ଏଇଟା ହେଉଛି ମିଲ୍ଟନରେ, ଏଇଟା 3 ଲିଟର ଧରିବ ଏଠାରେ। ଆଉ ଏଠି ହେଉଛି ମାର୍କେଟଟା, ପୁରା ମାର୍କେଟ କମ୍ପ୍ଲେକ୍ସଟା। ଏ ମାର୍କେଟ କମ୍ପ୍ଲେକ୍ସରେ ପ୍ରଥମରୁ ମୁଁ 8-9 ମାସ ଧରିକି ମୁଁ ସେମାନଙ୍କୁ ଚା ଦେଉଛି ନା, ଏଠି ଆଉ ଅଲଗା କେହି ଚାହା ବେପାରୀ ନାହାନ୍ତି। ସେଥିପାଇଁ ମୁଁ ଏଠି ବେଳଓଳି ଟାଇମ୍, ଆଗରୁ ସକାଳ ଟାଇମ୍ରେ ବି ମୁଁ ଚା ବନାଉଥିଲି ସକାଳ 5ଟାରୁ ଦିନ 11ଟା ପର୍ଯ୍ୟନ୍ତ, କିନ୍ତୁ ସେତିକି ସମୟ ଭିତରେ ମୋତେ ଟାଇମ୍ ନିଦ ପାଇଁ ବି ଶୋଇବା ପାଇଁ ବି ଟାଇମ୍ ମିଳୁନାହିଁ। କାହିଁକିନା ସକାଳୁ 5ଟାରୁ ଯଦି ଦିନ 11ଟା ପର୍ଯ୍ୟନ୍ତ ମୁଁ ଚା ବେପାର ସେଠି ଟେବୁଲ୍ ପକେଇକି ମୁଁ ବେପାର କରୁଥିଲି। କିନ୍ତୁ ଚା ବେପାରଟା ଭଲ ଚାଲିଥିଲା, କିନ୍ତୁ ଟାଇମ୍ଟା ହେଉଛି ମ୍ୟାନେଜ୍ କରି ହେଉନି, କାହିଁକିନା ଡ୍ୟୁଟିଟାକୁ ବି ଦେଖିବାକୁ ପଡ଼ୁଛି। ମୁଁ ଡ୍ୟୁଟି ବି ମୋର 8.5 ଘଣ୍ଟା 9 ଘଣ୍ଟା ଡ୍ୟୁଟି, ଆଉ ମୁଁ 11ଟା ପର୍ଯ୍ୟନ୍ତ ଟେବୁଲ୍ ପକେଇକି ଚା ବିକ୍ରି କଲେ ସକାଳ 5ଟାରୁ 11ଟା ପର୍ଯ୍ୟନ୍ତ, କିନ୍ତୁ ତାରି ଭିତରେ ମୁଁ ସମସ୍ତଙ୍କୁ ଚା ଦେଇକି ଦୋକାନ ବନ୍ଦ କରିକି 11:30 ସୁଦ୍ଧା ଆସିକି ଯେ ଡ୍ୟୁଟି ଯିବା ପାଇଁ ଟିକେ ଟାଇମ୍ ପ୍ରୋବ୍ଲେମ୍ ହେଲା, ନିଦ ବି କଭର୍ ହେଲାନି, ପୁଣି ବେଳଓଳି ଆସିକି ଚା ବନେଇକି ଦେବା ପାଇଁ ଆଉ ସମୟ କୁଳେଇଲାନି। ସେଥିପାଇଁ ସକାଳ ଅତାଟା ମୁଁ ବନ୍ଦ ରଖିଛି। ତଥାପି ମୁଁ ଚେଷ୍ଟା କରିବି ସକାଳ ଅତାଟା ବି ଚାଲୁ କରିବା ପାଇଁ, ବାହାରେ ଟେବୁଲ୍ ପକେଇକି କାହାରି ଦୋକାନ ସାମ୍ନାରେ ଟେବୁଲ୍ ପକେଇକି ଚା ବେପାରଟା ଚଲେଇବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖିବା ଭଗବାନ କ'ଣ କରୁଛନ୍ତି, ଆପଣମାନଙ୍କର ଆଶୀର୍ବାଦ। ଦେଖନ୍ତୁ, ଚାହା ଚାଲିଛି, ଆହୁରି 10 ମିନିଟ୍ ପାଖାପାଖି ଲାଗିଯିବ। ବର୍ତ୍ତମାନ ସକର ଚିନି ପଡ଼ିନାହିଁ, ଚିନି ପଡ଼ିବ। ଚାଟା ପୁରା ଫୁଟି ସାରିଲା ପରେ ଚିନିଟା ପକେଇଲେ ଚାଟାର କଲର୍ଟା ଭଲ ଲାଗିବ, ଭଲ ଦେଖାଯିବ ବି, ଚାଟା ଫିନିସିଂ ଦେଖାଯିବ। ସେଥିପାଇଁ ଚାଟା ହେଇଗଲା ପରେ ଚିନିଟା ପକାଇବା ଉଚିତ। ଦେଖନ୍ତୁ, ଚା ବର୍ତ୍ତମାନ ହେଇ ଆସିଲାଣି। ବର୍ତ୍ତମାନ ମୁଁ ସୁଗାର ଏଡ଼୍ କରିବି, ଚିନି ଏଡ଼୍ କରିବି। ଦେଖନ୍ତୁ, ଚିନି ଏଡ଼୍ କରିବି ମୁଁ। ବର୍ତ୍ତମାନ ଚିନି ମୁଁ 8 କପ୍ ଏଡ଼୍ କରିବି। 1 କପ୍, 2 କପ୍, 7.5 କପ୍, 3 cup, 4 cup, 5 cup, 6 cup, 7 cup, 7.5 cup add କଲି ଚିନି। ବର୍ତ୍ତମାନ ଦେଖନ୍ତୁ, ଟିକେ ଗ୍ୟାସ୍ ବଢ଼େଇବି। ଚାଟା ପୁରା ଫୁଟି ଆସିଲା। ଚିନି ଆଡ଼୍ କଲେ ଦେଖିବେ ଆପଣମାନେ, ଟିକେ କଲର୍ ବି ଭଲ ଫିକା ଦେଖାଯିବ, ଷ୍ଟ୍ରଙ୍ଗ ବି ଦେଖାଯିବ।
ବର୍ତ୍ତମାନ ଆଗରୁ ଫିକା ଦେଖାଯାଉଥିଲା, ବର୍ତ୍ତମାନ ଷ୍ଟ୍ରଙ୍ଗ ଦେଖାଯାଉଛି। ଦେଖନ୍ତୁ, ଚା ପୁରା ଫୁଟିଗଲା। ଚାଟା ପୁରା ଫୁଟି ଆସିଲା। ଚାଟା ଅଲରେଡ଼ି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆଉ ଟିକେ 2 ମିନିଟରୁ 3 ମିନିଟ୍ ବର୍ତ୍ତମାନ ଟାଇମ୍ ଦିଆଯିବ। ତାପରେ ଚାଟା ପୁରା ରେଡ଼ି। ତାପରେ ମୁଁ କିଟଲିରେ ଛାଣିବି ଚାଟାକୁ। ଦେଖନ୍ତୁ ଆପଣମାନେ, ଚା ବହୁତ ପ୍ରକାର ଚା ଅଛି। ଚା ମିନିମମ୍ ଚାର ଫେଭରେଟ୍ ମୋତେ 40 ପ୍ରକାର ଭେରାଇଟି ଚା ଫ୍ଲେଭର୍ ଆସୁଛି ତାର। ମୁଁ ବନଉନାହିଁ ଚାର ମସଲା, ତାର ଚାର ମସଲା ଆସୁଛି, 40 ପ୍ରକାର ମସଲା ଆସୁଛି। ମୁଁ 40 ପ୍ରକାର ଚା ଜାଣିଛି। ଦେଖନ୍ତୁ, ଇଏ ହେଉଛି ମସଲା, ଇଲାଇଚି ପାଉଡ଼ର ବନାଯାଉଛି ଏ ମସଲା। ବର୍ତ୍ତମାନ ଏ ଚା ଦେହରେ ଆଡ଼୍ କରାଯିବ। 2 ଲିଟର କ୍ଷୀରରେ ବର୍ତ୍ତମାନ ଚା ହେଉଛି। ବର୍ତ୍ତମାନ ଏଟାକୁ ମସଲାଟା ଆଡ଼୍ କରାଯିବ। ଚାଟା ଫୁଟି ସାରିଲା ପରେ, ଚିନି ପକାଇ ସାରିଲା ପରେ ଏଇଟା ମସଲାଟା ଆଡ଼୍ ହେଉଛି। ଚାଟା ଅଲରେଡ଼ି ହେଇସାରିଲା ପରେ ମସଲାଟା ଆଡ଼୍ ହେଉଛି, କାହିଁକିନା ଇଲାଇଚି ସ୍ମେଲଟା ରହିବ। ଆ ଦେହରେ ଅଦ୍ରକ ବି ପଡ଼ୁଛି, ଅଦା ବି ଆ ଦେହରେ ପଡ଼ୁଛି, ମିକ୍ସ ରହୁଛି। ଆଉ 2.5ରୁ 3 ଚାମଚ ଭିତରେ ପଡ଼ୁଛି ମସଲାଟା। ଆଉ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଚାଟା ପୁରା ଫୁଟିକି ରେଡ଼ି। ବର୍ତ୍ତମାନ ଚାଟା ଆମେ କିଟଲିରେ ଢାଳିବା, କାହିଁକିନା ବର୍ତ୍ତମାନ ମୁଁ କିଟଲିରେ ଢାଳିଲା ବେଳେ ଆପଣଙ୍କୁ ବ୍ଲଗ୍ କରିକି ଦେଖାଇ ପାରିବିନି, କାହିଁକିନା ଗରମ ଜିନିଷଟା, ମୋ ପାଖରେ ବ୍ଲଗ୍ ବନେଇବା ପାଇଁ ଷ୍ଟାଣ୍ଡ ବି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖାଇ ପାରିବିନି କେମିତି କ'ଣ ଛାଣୁଛି ଗରମ ଜିନିଷଟା। କିନ୍ତୁ ମୁଁ ଷ୍ଟାଣ୍ଡ ଆସିଲା ପରେ, ମୁଁ ଷ୍ଟାଣ୍ଡ ମଗାଇଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଚାଟାକୁ ଉଜାଡ଼ିଲା ଟାଇମ୍ରେ ଦେଖିବି ଆଉ ପୁରା ଭିଡ଼ିଓଟାକୁ ବି ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବି। ଆପଣ ଯଦି ଚାହୁଁଛନ୍ତି ଦେଖିପାରିବେ, ତାପରେ ଆପଣମାନଙ୍କ ଇଚ୍ଛା। ଅଲରେଡ଼ି ଚାଟା ରେଡ଼ି ହେଇଯାଇଛି। Thank you guys, ଜୟ ଜଗନ୍ନାଥ। ଏବେ ଭିଡ଼ିଓଟାକୁ ଏଣ୍ଡ କରୁଛି। ବର୍ତ୍ତମାନ ମୋ ପାଖରେ ବି ଟାଇମ୍ ନାହିଁ, ମୁଁ ଚାଟାକୁ ଛାଣିକି ବର୍ତ୍ତମାନ ଯିବି ଦୋକାନୀମାନଙ୍କୁ ଦେବା ପାଇଁ। ଜୟ ଜଗନ୍ନାଥ, ବାଏ।